ମୌସୁମୀ ଅପସରି ଯିବା ପରେ ଆରମ୍ଭ ହୋଇଛି ଶୀତର ଲହରୀ। ବିଶେଷ କରି କନ୍ଧମାଳ ଛୁଇଁଛି ପହିଲି ଶୀତର ପୁଲକ। ସପ୍ତାହେ ହେଲାଣି ଜିଲ୍ଲାରେ ତାପମାତ୍ରା କମିବା ସହ ଥଣ୍ଡା ଅନୁଭବ କରୁଛନ୍ତି ଲୋକେ। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ କମିବା ସହ ଅନୁଭୂତ ହୋଇଛି ସାମାନ୍ୟ ଶୀତ। ହେଲେ କନ୍ଧମାଳର ଶୀତ ଟିକେ ନିଆରା। କରୋନା କଟକଣା ଯୋଗୁଁ ପାର୍କ, ଷ୍ଟାଡିୟମ ଆଦି ବନ୍ଦ ରହିଥିବା ବେଳେ ସ୍ଥାନୀୟ ଲୋକେ ରାସ୍ତାରେ ପ୍ରାତଃଭ୍ରମଣ ଓ ବ୍ୟାୟାମ କରୁଥିବା ଦେଖିବାକୁ ମିଳୁଛି।
ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍, ଆଉ ମର୍ଣ୍ଣିଂ ୱାକ୍ ତ ବାଇ ରୋଡ଼ କିମ୍ବା ପଡ଼ିଆକୁ ଯାଇ ହେଉନି, ଯେହେତୁ କୋଭିଡ଼-19 ଚାଲିଛି। ସେଥିପାଇଁ ବୋଲି ଏଇ ପଡ଼ିଆରେ ଆମେ ଖୋଲା ଅଛି, ସେଥିପାଇଁ ବୋଲି ଏଇ ମାନେ ନିରୋଳାରେ ଏକାନ୍ତରେ ଏଠି ଯୋଗ କରିବା ପାଇଁ ଭଲ ଲାଗୁଛି।
କରୋନା କଟକଣା ଯୋଗୁଁ ଆମେ ପାର୍କ କି ମିନି ଷ୍ଟାଡ଼ିୟମ୍ ଯାଇପାରୁନୁ। ରାସ୍ତାରେ ଶୀତ ପାଇଁ, ମାନେ ଶୀତ ତ ଡେରିରେ ହେଲା, ତ ରାସ୍ତାରେ ଏକା ବ୍ୟାୟାମ କରୁଛୁ ଆଉ ମର୍ଣ୍ଣିଂ ୱାକ୍ କରୁଛୁ, ଏମିତିଆ ଚାଲିଛି ଆଉ।
ବର୍ତ୍ତମାନ 2-3 ଦିନ ହେବ ବାଲିଗୁଡ଼ା ଅଞ୍ଚଳରେ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଆଉ ପ୍ରକୃତିର ଏହି ସୌନ୍ଦର୍ଯ୍ୟର ମଜା ଉଠାଇବା ପାଇଁ ସମସ୍ତେ ବି ତୟାର। କେବଳ ସେତିକି ନୁହେଁ, ଶୀତୁଆ ସକାଳରେ ଚା ପିଆ ବେଶ ଆନନ୍ଦ ଆଣିଦିଏ ସମସ୍ତଙ୍କୁ। ସେଥିପାଇଁ ଚା ଦୋକାନ ଗୁଡ଼ିକରେ ମଧ୍ୟ ଲୋକଙ୍କ ଭିଡ଼ ଲାଗୁଛି।
କୁହୁଡ଼ିଆ ପରିବେଶ ରହୁଛି, ପରିବେଶ ତ ବହୁତ ଭଲ ଅଛି ଆଉ ସ୍ୱାସ୍ଥ୍ୟକର ମଧ୍ୟ ଅଛି। କନ୍ଧମାଳ ଜିଲ୍ଲାର ପରିବେଶ ଉନ୍ନତ ପରିବେଶ, ଆଉ ଶୀତ ଏବେ କିଛି ଦିନ ହେଲା ଆସିଛି, ଯାହାଫଳରେ ତା'ର ମଜା ମଧ୍ୟ ଲୋକମାନେ ଉଠାଉଛନ୍ତି। ଶୀତ ତ ବଢ଼ିବ, ଇଏ ତ ପ୍ରାରମ୍ଭରେ ଆସିଛି ଶୀତ, ପହିଲି ଶୀତ, ଆଉ ଆଗକୁ ନିଶ୍ଚିତ ଭାବେ ବଢ଼ିବ ଶୀତ।
କନ୍ଧମାଳକୁ ଛୁଇଁଛି ପହିଲି ଶୀତ। ପହିଲି ଶୀତର ବେଶ ମଜା ଉଠାଇବା ପାଇଁ ତୟାର ଅଛନ୍ତି ସହରବାସୀ। ଘନ କୁହୁଡ଼ି ସାଙ୍ଗକୁ ଶୀତୁଆ ସକାଳର ମଜା ଉଠାଉଛନ୍ତି ସହରବାସୀ। କରୋନା କଟକଣା ଯୋଗୁଁ ପାର୍କ ଏବଂ ଷ୍ଟାଡିୟମ ବନ୍ଦ ଥିବାବେଳେ ରାସ୍ତା ଉପରେ ୱାକିଂ ଏବଂ ବ୍ୟାୟାମ କରିବାର ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ। ବାଲିଗୁଡ଼ାରୁ ବିପ୍ରଚରଣ, ନନ୍ଦିଘୋଷ ଟିଭି।